ଉଇ ଫୋରୟୁ ଚାରିଟେବୁଲ୍ ଟ୍ରଷ୍ଟ ଦ୍ୱାରା ଆୟୋଜିତ ସପ୍ତମ ସୋସିଆଲ ଇମ୍ପାକ୍ଟ ଆୱାର୍ଡ 2024 ଭୁବନେଶ୍ୱରର ବୁଦ୍ଧ ମନ୍ଦିରଠାରେ ଅନୁଷ୍ଠିତ ହୋଇଥିବା ବେଳେ ସାମାଜିକ ବିକାଶ ତଥା ସମ୍ପ୍ରଦାୟର ଉନ୍ନତିରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା ବ୍ୟକ୍ତି ତଥା ସଂଗଠନଗୁଡ଼ିକୁ ସ୍ୱୀକୃତି ଦେଇଥିଲା ସଂଗଠନ। ଚଳିତ ବର୍ଷର ପୁରସ୍କାର ବିତରଣ ଉତ୍ସବରେ ସମ୍ପ୍ରଦାୟର ନେତା, କାର୍ଯ୍ୟକର୍ତ୍ତା ଓ ବିଭିନ୍ନ ସମର୍ଥକ ଯୋଗଦେଇ ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ ସ୍ଥିରତା ଏବଂ ସାମାଜିକ ନ୍ୟାୟ ସମେତ ବିଭିନ୍ନ କ୍ଷେତ୍ରରେ ଭିତ୍ତିପ୍ରସ୍ତର ସ୍ଥାପନ ଉପରେ ଆଲୋକପାତ କରିଥିଲେ। ସମାଜରେ ପରିବର୍ତ୍ତନ ଆଣୁଥିବା ଲୋକଙ୍କ ଉପରେ ଆଲୋକପାତ କରି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ସୋସିଆଲ ଇମ୍ପାକ୍ଟ ଆୱାର୍ଡ ପରି କାର୍ଯ୍ୟକ୍ରମ ମାଧ୍ୟମରେ ବିଶ୍ୱରେ ଏକ ସକାରାତ୍ମକ ପରିବର୍ତ୍ତନ ଆଣିବା ପାଇଁ ଉତ୍ସର୍ଗୀକୃତ ବ୍ୟକ୍ତି ବା ସଂଗଠନମାନଙ୍କୁ ଉତ୍ସାହିତ କରିବା ପାଇଁ ସଂଗଠନ ଲକ୍ଷ୍ୟ ରଖୁଛି।
ଜଗତଜୀବନ ଜେନା। ମୁଁ ଉଇ ଫୋରୟୁ ସୋସିଆଲ ଅର୍ଗାନାଇଜେସନର ସେକ୍ରେଟାରୀ ରୂପେ କାର୍ଯ୍ୟ କରୁଅଛି। ଆମର ଏଇ ଅନୁଷ୍ଠାନଟି ଦୀର୍ଘ 14 ବର୍ଷ ତଳର। ଆଜିର ଏଇ ଯେଉଁ ଆୱାର୍ଡ଼ ସେରିମନି ଅଛି ଆମର ଉଇ ଫୋରୟୁ ସୋସିଆଲ ଇମ୍ପାକ୍ଟ ଆୱାର୍ଡ଼ସ୍, ଏଇଟା ସପ୍ତମ ବର୍ଷରେ ଆଜି ପହଞ୍ଚିଛି। ଆଜି ପ୍ରୟାସ ମାଧ୍ୟମରେ ଆମେ ସାମାଜିକ ସ୍ତରରେ ଯେଉଁ ଲୋକମାନେ ବହୁତ ଦିନ ଧରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଜଡ଼ିତ ଅଛନ୍ତି, ଯାଇକି ଆମର ସୋସିଆଲ ଡେଭଲପମେଣ୍ଟ, ସୋସିଆଲ ଜଷ୍ଟିସ୍ ପାଇଁ ଲୋକଙ୍କ ପାଇଁ କାମ କରୁଛନ୍ତି, ଶିକ୍ଷା ପାଇଁ କାମ କରୁଛନ୍ତି, ସଷ୍ଟେନେବଲ୍ ଡେଭଲପମେଣ୍ଟ ପାଇଁ କାମ କରୁଛନ୍ତି, ତାଙ୍କୁ ଆମେ ସମ୍ମାନିତ କରୁଛୁ। ଏହି ସମ୍ମାନିତ କରିବା ପଛରେ ଆମର ଏଇଆ ପ୍ରୟାସ ଅଛି, ତାଙ୍କୁ କେମିତି ଆଗକୁ କାର୍ଯ୍ୟ କରିବା ପାଇଁ ଉତ୍ସାହିତ କରିବା ଆଉ ଆମ ସହିତ ଜଡ଼ିତ ହେଇକି ଆଗକୁ ଆହୁରି କିଛି ମାନେ ବଡ଼ ଧରଣର କାର୍ଯ୍ୟକ୍ରମ ଓଡ଼ିଶାର, ଭାରତରେ ଆମେ କାର୍ଯ୍ୟ କରିବା ପାଇଁ ପ୍ରୟାସ ଚାଲିଛି।
ଉଇ ଫୋରୟୁର କ'ଣ ସାର୍, ସବୁ ସୋସିଆଲ ୱାର୍କ ଯେଉଁ ରହୁଛି? କ'ଣ ସବୁ?
ଉଇ ଫର୍ ଏକ ସୋସିଆଲ ଅର୍ଗାନାଇଜେସନ୍, ଯେଉଁ ସଂସ୍ଥା କି ଦୀର୍ଘ 15 ବର୍ଷ ଧରି ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମ କରୁଅଛି, ଲାଇକ୍ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ, ଆପଣଙ୍କର ହେଲ୍ଥ କେୟାର ସେକ୍ଟରରେ ଲୋକମାନଙ୍କୁ ସହଯୋଗ ହେଉ, ବୃକ୍ଷରୋପଣ ହେଉ, ଆପଣଙ୍କର ବେସିକ୍ ଆମର କହୁଛି ବ୍ଲାଇଣ୍ଡ ପିଲାମାନଙ୍କ ପାଇଁ ଆମେ ବୁକ୍ ତିଆରି କରୁଛୁ ଆଉ ତାଙ୍କର ଏଜୁକେସନ୍ ପାଇଁ ଡିଭାଇସେସ୍, ମ୍ୟାଟେରିଆଲ୍ ଆମେ ସବୁ ପ୍ରଦାନ କରୁଛୁ।
ଭୁବନେଶ୍ୱରରୁ ଜିତେନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।